ଭୁବନେଶ୍ୱରରେ ଯୁବତୀଙ୍କର ଆତ୍ମହତ୍ୟା। ବର୍ତ୍ତମାନ ସମୟରେ ଆତ୍ମହତ୍ୟା ଜନିତ ରିପୋର୍ଟ ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ବନ୍ଦ ଘରୁ ମିଳିଛି ଯୁବତୀଙ୍କର ମୃତଦେହ। ଯୁବତୀ ଆତ୍ମହତ୍ୟା କରିଛନ୍ତି। ଦେଢ଼ ବର୍ଷ ହେବ ଡମଣା ଅଞ୍ଚଳରେ ଯୁବତୀ ଜଣକ ରହୁଥିଲେ। ସେ ଆତ୍ମହତ୍ୟା କରିଛନ୍ତି। କାହିଁକି ଆତ୍ମହତ୍ୟା କରିଛନ୍ତି? ମୃତ ଯୁବତୀ ରାୟଗଡ଼ା ଅଞ୍ଚଳରେ ଥିବା ନେଇ ସୂଚନା ଆସୁଛି, କିନ୍ତୁ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ଜନିତ ସୂଚନା ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଲୋକମାନେ ଆତ୍ମହତ୍ୟା କେମିତି କରୁଛନ୍ତି, କେତେବେଳେ ବୃଦ୍ଧା ଆତ୍ମହତ୍ୟା କରୁଛନ୍ତି ତ କେତେବେଳେ ଯୁବତୀ। ଆଜି ଏ ରିପୋର୍ଟ ସାମ୍ନାକୁ ଆସୁଛି, ଯେତେବେଳେ ବନ୍ଦ ଘରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଛି। ଦେଢ଼ ବର୍ଷ ହେବ ଡମଣା ଅଞ୍ଚଳରେ ଯୁବତୀ ଜଣକ ରହୁଥିଲେ, କିନ୍ତୁ କାହିଁକି ଆତ୍ମହତ୍ୟା କରିଛନ୍ତି, ଆ ପଛରେ କ'ଣ ରହୁଛି କାରଣ, ହୁଏତ ପୋଲିସ ପ୍ରାଥମିକ ଅନୁସନ୍ଧାନ ପରେ ସେ ଚିତ୍ର ସ୍ପଷ୍ଟ ହେବ। ମୃତ ଯୁବତୀ ରାୟଗଡ଼ା ଅଞ୍ଚଳରେ ଥିବା ନେଇ ଅନୁମାନ କରାଯାଉଛି। ଭୁବନେଶ୍ୱରରେ ଯୁବତୀଙ୍କର ଆତ୍ମହତ୍ୟା। ବର୍ତ୍ତମାନ ସମୟରେ ଆତ୍ମହତ୍ୟା ଜନିତ ରିପୋର୍ଟ ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ବନ୍ଦ ଘରୁ ମିଳିଛି ଯୁବତୀଙ୍କର ମୃତଦେହ। ଯୁବତୀ ଆତ୍ମହତ୍ୟା କରିଛନ୍ତି। ଦେଢ଼ ବର୍ଷ ହେବ ଡମଣା ଅଞ୍ଚଳରେ ଯୁବତୀ ଜଣକ ରହୁଥିଲେ। ସେ ଆତ୍ମହତ୍ୟା କରିଛନ୍ତି। କାହିଁକି ଆତ୍ମହତ୍ୟା କରିଛନ୍ତି? ମୃତ ଯୁବତୀ ରାୟଗଡ଼ା ଅଞ୍ଚଳରେ ଥିବା ନେଇ ସୂଚନା ଆସୁଛି, କିନ୍ତୁ ଆତ୍ମହତ୍ୟାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା ଜନିତ ସୂଚନା ପ୍ରାୟ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ଲୋକମାନେ ଆତ୍ମହତ୍ୟା କେମିତି କରୁଛନ୍ତି, କେତେବେଳେ ବୃଦ୍ଧା ଆତ୍ମହତ୍ୟା କରୁଛନ୍ତି ତ କେତେବେଳେ ଯୁବତୀ। ଆଜି ଏ ରିପୋର୍ଟ ସାମ୍ନାକୁ ଆସୁଛି, ଯେତେବେଳେ ବନ୍ଦ ଘରୁ ଜଣେ ଯୁବତୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଗତକାଲି ରାତିରେ ସେ ଆତ୍ମହତ୍ୟା କରିଥିବା ନେଇ କୁହାଯାଉଛି। ଦେଢ଼ ବର୍ଷ ହେବ ଡମଣା ଅଞ୍ଚଳରେ ଯୁବତୀ ଜଣକ ରହୁଥିଲେ, କିନ୍ତୁ କାହିଁକି ଆତ୍ମହତ୍ୟା କରିଛନ୍ତି, ଆ ପଛରେ କ'ଣ ରହୁଛି କାରଣ, ହୁଏତ ପୋଲିସ ପ୍ରାଥମିକ ଅନୁସନ୍ଧାନ ପରେ ସେ ଚିତ୍ର ସ୍ପଷ୍ଟ ହେବ। ମୃତ ଯୁବତୀ ରାୟଗଡ଼ା ଅଞ୍ଚଳରେ ଥିବା ନେଇ ଅନୁମାନ କରାଯାଉଛି।